ତ ଗାଇସ୍, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତ ଫାଷ୍ଟ କିରଣଟା ସୂର୍ଯ୍ୟଙ୍କର ଏଇଠି ପଡ଼ିବ। ଏଇସବୁ ଯେଉଁ ରହିଛି ଲୁହା ପ୍ଲେଟ୍ ସାହାଯ୍ୟରେ ରଖାହେଇଥିଲା, ଠିକ୍ ଅଛି। ଏ ଯେଉଁ ଲୁହା ପ୍ଲେଟ୍ ସାହାଯ୍ୟରେ ଆଟାଚ୍ କରି ରଖାହେଇଥିଲା, ଯେଉଁଟାକି ମନ୍ଦିରର ଟପ୍ରେ ଯେଉଁ ଦଧିନଉତି ରହିଛି, ସେ ଦଧିନଉତିରେ ଗୋଟେ 50 ଟନ୍ର ଚୁମ୍ବକ ଥିଲା। ଏଠି ରହିଲା ମନ୍ଦିର। So hey guys, welcome back to my new vlog. ତ ମୁଁ ଏବେ ଅଛି କୋଣାର୍କ ମନ୍ଦିରରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ସକାଳ ଟାଇମଟା, ତ ସବୁ ଦୋକାନ ଏକା ବନ୍ଦ ଅଛି। ଆଉ ଟିକେ ହେଇଗଲେ ସବୁ ଖୋଲିଯିବ। ସୋ ଗାଇସ୍, ଏବେ ଆମେ ଆସି ପହଞ୍ଚିଲୁଣୁ ଏଣ୍ଟ୍ରି ଗେଟ୍ ପାଖରେ। ତ ମୁଁ ଯାଉଛି ଏବେ ଟିକଟ ପାଇଁ ବୋଲିକି, ଦେଖିବା କେତେ କ'ଣ ରହିଛି ପ୍ରାଇସ୍। ସେଇ ପାଖରେ ରହିଲା ଟିକେଟ୍ କାଉଣ୍ଟର। ତ ଆମେ ସେଇପଟେ ଆସିଲୁ। ତ ଆସୁ ଆସୁ ବାମ ପଟେ ଟିକେଟ୍ କାଉଣ୍ଟର ରହିଲା, ଠିକ୍ ଅଛି। ତ ଗାଇସ୍, ଏବେ ଆମେ ଟିକଟ କରିକି ପଳେଇ ଆସିଲୁଣୁ। ତ ଜଣ ଜଣକା 40 ଟଙ୍କା ଲେଖେ ଟିକଟ ରହିଛି। ତ ଟିକଟ ବଦଳରେ ଏଇଟା ଦଉଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଟିକଟ। ତ ଚାଲନ୍ତୁ ଯିବା। ମୋ ସାମ୍ନାରେ ହିଁ ରହିଛି ସୂର୍ଯ୍ୟ ମନ୍ଦିର, ଆପଣ ଦେଖେଇ ଦଉଛି। ଏତେ ବଡ଼ ଲାଇନ୍ ଗୋଟେ ଅଛି ଦେଖନ୍ତୁ, କୋଉ ପର୍ଯ୍ୟନ୍ତ, ପୁରା ସେଇ ପର୍ଯ୍ୟନ୍ତ ଲାଇନ୍ ଅଛି। ତ ଏଠି ଟିକଟ ଦେଇକି ଭିତରକୁ ଯିବାର ଏଣ୍ଟ୍ରି, ଆଉ ତାପରେ ସୂର୍ଯ୍ୟ ମନ୍ଦିର। ଏଇ ପାଖରେ ଦେଖନ୍ତୁ ଓପେନ୍ ଟାଇମ୍ ଆଉ କ୍ଲୋଜ୍ ଟାଇମ୍ ଲେଖା ହେଇଛି। ତ ଏଟା ଥିଲା ଏଣ୍ଟ୍ରି। ଓକେ, ତ ଚାଲନ୍ତୁ ଯିବା ମନ୍ଦିରକୁ। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର ପାଖରେ। ତ ଚାଲ ଯିବା ଉପରକୁ। ଦେଖନ୍ତୁ ଗାଇସ୍, କେତେ ମାନେ ଲାଇନ୍ ଲଗେଇଛନ୍ତି ସେ ପାଖରେ, କେତେ ଲୋକ ଅଛନ୍ତି। ଆଉ ଏଇଟା ରହିଲା ସୂର୍ଯ୍ୟଙ୍କର ଯୋଉ ଏଣ୍ଟ୍ରି କରୁ କରୁ ଯୋଉ ମନ୍ଦିରଟା ଅଛି। ତ ଚାଲ ଆମେ ତଳକୁ ଯିବା। ଏଠି ବହୁତ ବଡ଼ ବଡ଼ ଗଛ ଅଛି, ବିରାଟ ଗଛ ଗୋଟେ। ତ ଦେଖନ୍ତୁ ମନ୍ଦିରଟା କୋଉ ଭଳିଆ ଅଛି, ମାନେ ବହୁତ ବର୍ଷ ପୁରୁଣା ମନ୍ଦିର ଇଏ। ତ ଚାଲ ଆମେ ଟିକେ ଉପରକୁ ଯାଇକି ବି ଦେଖି ପଳେଇ ଆସିବା। ସୋ ଗାଇସ୍, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତ ଫାଷ୍ଟ କିରଣଟା ସୂର୍ଯ୍ୟଙ୍କର ଏଇଠି ପଡ଼ିବ, ଏଇ ପାଖରେ ପଡ଼ିଥାଏ। ବହୁତ ପୁରୁଣା ମନ୍ଦିର। ଆଉ ଏଇ ପାଖରୁ ଯିବାକୁ ମନା ସିଆଡ଼େ। ଗାଇସ୍, ମନ୍ଦିରଟା ପୁରା ରଥ ଆକୃତିର ରହିଛି। ଏଇଠି ଯୋଉ ଚକ ରହିଛି, ଆପଣ ଯଦି ବୁଲି ଚାରିଆଡ଼େ ଦେଖିବେ ମନ୍ଦିରର, ତ ଆପଣଙ୍କୁ 24ଟା ଚକ ଦେଖିବାକୁ ମିଳିବ। ତ ଏଇ ଯୋଉ 24ଟା ଚକ ରହିଛି, ତାର ବି ମିନିଂ ଅଛି ଯେ ଆମର ଯୋଉ 24ଟା ଚକ ରହିଛି 24 ଘଣ୍ଟାକୁ ଦର୍ଶାଉଛି। ଆଉ ଯଦି ଦୁଇ ଯୋଡ଼ା ଲେଖେ ଦେଖିବା ତାହେଲେ ଆମର 12 ମାସକୁ ଦର୍ଶାଉଛି। ଗାଇସ୍, ଏ ଯୋଉ ମନ୍ଦିର ରହିଛି ଏଇଟା ହେଉଛି 1300 ଖ୍ରୀଷ୍ଟାବ୍ଦର ମନ୍ଦିର। ମାନେ ଏଇ ଯୋଉ ମନ୍ଦିର ଏଇସବୁ ଯୋଉ ରହିଛି ଲୁହା ପ୍ଲେଟ୍ ସାହାଯ୍ୟରେ ରଖାହେଇଥିଲା, ଠିକ ଅଛି, ଏ ଯାଉ ଲୁହା ପ୍ଲେଟ୍ ସାହାଯ୍ୟରେ ଆଟାଚ୍ କରି ରଖାହେଇଥିଲା, ଯୋଉଟାକି ମନ୍ଦିରର ଟପ୍ରେ ଯୋଉ ଦଧିନଉତି ରହିଛି, ସେ ଦଧିନଉତିରେ ଗୋଟେ 50 ଟନ୍ର ଚୁମ୍ବକ ଥିଲା, ମାନେ ଚୁମ୍ବକ ଅଛି, ଯୋଉଟାକି ଏଗୁଡ଼ାକୁ ନିଜକୁ ନିଜ ଆଡ଼କୁ ଆକର୍ଷଣ କରି ରଖିଛି। ତ ଏଇ ପାଖରେ ଦେଖନ୍ତୁ, ମୋତେ ଟିକେ ଦେଖାଯାଉଛି ଲୁହା ପ୍ଲେଟ୍। ଏଇ ପାଖରେ ଦେଖନ୍ତୁ, ଠିକ ଅଛି, ଏଇଟା ତାର ବ୍ୟାକ୍ ସାଇଡ୍ଟା, ଠିକ ଅଛି, ମନ୍ଦିରର। ଗାଇସ୍, ମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବନେଇଦେଲେ ହେଇଯାଉନି, ତା ପାଇଁ ବୋଲିକି ବହୁତ ମେହନତ କରିବାକୁ ପଡୁଛି ଆଉ ବହୁତ ସାରା ମାନେ ବହୁତ ସାରା ଭିଡ଼ିଓ ବନେଇବାକୁ ପଡୁଛି। ଛୋଟ ଛୋଟ ହଉ କି ବଡ଼ ବଡ଼ ହଉ, ଭିଡ଼ିଓ ବନେଇବାକୁ ପଡୁଛି। ସେଇଥିରେ ବହୁତ ମେହନତ ଲାଗୁଛି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ମୋ ସାଇଡ଼୍ରେ, ମାନେ ମୋ ପଛରେ ଗୋଟେ ୟୁଟ୍ୟୁବ ବ୍ଲଗର ଅଛନ୍ତି। ତ ଦେଖନ୍ତୁ ସେ କେମିତି ମେହନତ କରୁଛନ୍ତି। ମାନେ ମୁଁ ବି ଏଇଭଳିଆ ହିଁ ମେହନତ କରୁଛି। ତ ଦେଖନ୍ତୁ ମେହନତ କେମିତି କରୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେ ପାଖରେ କେମିତି ମେହନତ କରୁଛନ୍ତି। ତ ଟେକ୍ ବାରମ୍ବାର ଟେକ୍ ନେଉଛନ୍ତି, ଯେଉଁଟାକି ମୁଁ ବି ବାରମ୍ବାର ଟେକ୍ ନେଇ ନେଇ ହିଁ କରୁଛି। ତ ବହୁତ ହାର୍ଡୱାର୍କ ଲାଗୁଛି ୟାର। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏ ସେଇ ପାଖରେ ଟିକେ ଦେଖନ୍ତୁ, ଗଛ ଯାକ ପୁରା ସେଭ୍ କରି କାଟା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଗାଇସ୍, ମନ୍ଦିର ଯୋଉ ଚାରି ପାଖ ରହିଛି, ଏଇଟା ଚାରିଟା ଲେୟର ଅଛି। ଆପଣ ଯଦି ଠିକ୍ସେ ନୋଟିସ୍ କରିଥିବେ ତାହେଲେ ଦେଖନ୍ତୁ, ଏଇଟା ହେଉଛି first layer, second layer, third layer ଆଉ ଫୋର୍ଥ ଲେୟର। ଚାରିଟା ଲେୟର ରହିଛି। ଦେଖନ୍ତୁ କୋଉ ଭଳିଆ ରହିଛି ଏଇଟା। ବହୁତ ପୁରୁଣା, ଏଇ ଯୋଉ ଷ୍ଟୋନ୍ ରହିଛି ବହୁତ ପୁରୁଣା। ତ ଟିକେ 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 ହେଇକି ଡିଷ୍ଟ୍ରୟ ହେଇଗଲାଣି, ଆଉ ଯାହା ବଳିକିଛି ସେଗୁଡ଼ା ରହିଛି। ଏଇଟା ଯୋଉ ରହିଛି, ଏଇଟା ହଉଛି ଇଟାରେ ବନା ହେଇଥିବା ମନ୍ଦିରଟା। ଠିକ ଅଛି, ତ ଭିତରକୁ ଯିବା। ଏଇ ଯୋଉ ମନ୍ଦିର ରହିଛି, ଏଇଟା ବହୁତ ପୁରୁଣା ମନ୍ଦିର ଆଉ ଏଇ ଯୋଉ ମନ୍ଦିର ଇଟାରେ ବନାଯାଇଛି। ଗାଇସ୍, ଏଇ ଯୋଉ ମନ୍ଦିର ରହିଛି, ଏଇଟା 10ରୁ 11 ଖ୍ରୀଷ୍ଟାବ୍ଦ ମଧ୍ୟରେ ବନାଯାଇଛି ଆଉ ଏ ମନ୍ଦିରଟା ପୁରା ଇଟାରେ ବନାଯାଇଛି। ବହୁତ ସାରା ଜିନିଷ ଗୁଡ଼ା ଡିଷ୍ଟ୍ରୟ ହେଇଗଲାଣି। ଆଉ ବାକି ଏଇ ଯୋଉ ମନ୍ଦିରଟା ରହିଛି, ବାସ୍ ସେତିକି।
A few moments later.
ଦେଖନ୍ତୁ କୋଉ ଭଳିଆ ଲୋକ ରହିଛନ୍ତି ଏ ଭାଇ, ମାନେ ବହୁତ ଲୋକ ଆସୁଛନ୍ତି ଆଜି। ଏଠି ରହିଲା ମନ୍ଦିର। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଏଇଟା ଥିଲା କୋଣାର୍କ ମନ୍ଦିରର କମ୍ପ୍ଲିଟ୍ ଭିଡ଼ିଓ। I Hope କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।